ସାରଥି ବିନା ରଥ ଅଚଳ, ଡ୍ରାଇଭର ବିନା ଗାଡ଼ି ଅଚଳ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିନା ଡ୍ରାଇଭରରେ ଗାଡ଼ି ଚାଲିପାରେ ନାହିଁ। ଗାଡ଼ି ଚଲାଇବାକୁ ହେଲେ ଡ୍ରାଇଭରର ଆବଶ୍ୟକତା ଥାଏ। ସେମିତି ଆଜି ସେପ୍ଟେମ୍ବର 1 ତାରିଖ ସାରା ରାଜ୍ୟ ପାଳନ କରୁଛି ଡ୍ରାଇଭର ଦିବସ ବୋଲିକରି। ସେମିତି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅଞ୍ଚଳରେ ଡ୍ରାଇଭର ଭାଇମାନେ ଏକତା ହେଇକରି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଆମ ଡ୍ରାଇଭର ଭାଇମାନଙ୍କୁ ଦେଖେଇବେ। ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ବସିକିରି ନିଜର ଦିବସକୁ ଆଜି ପାଳନ କରୁଛନ୍। ସେମାନେ ଭିନ୍ନ ଢଙ୍ଗରେ ପାଳନ କରୁଛନ୍। ଆଉ ଏଠିକାର ଆମର ଯେଉଁ ସଭାପତି ଅଛନ୍ତି, ସଭାପତିଙ୍କୁ କିଛି ଆମେ ପ୍ରତିକ୍ରିୟା ନେବା। ଆଜି ଯେଉଁ ଭିନ୍ନ ଢଙ୍ଗରେ ଯେଉଁ ପାଳନ କରୁଛନ୍ତି, ତା ସାଙ୍ଗରେ ବ୍ଲଡ ଡୋନେଟ୍ କ୍ୟାମ୍ପ ବି ଆରମ୍ଭ କରିଛନ୍ତି। ଟାର୍ଗେଟ ରଖିଛନ୍ତି 120 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲିକରି। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣକେ ଓଡ଼ିଶା ହଲଚଲକେ ସ୍ୱାଗତ।
ଜୟ ଜଗନ୍ନାଥ। ଆଉ ଆମର କୋମନା ବ୍ଲକ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆମର ଆଜି ସେପ୍ଟେମ୍ବର 1 ତାରିଖ ଆମ ଡ୍ରାଇଭର ଦିବସ ପାଳନ କରୁଛୁ। ତାର ସହିତ ଆମ ନୂଆପଡ଼ା ଜିଲ୍ଲାରେ ଆମର 5ଟା ବ୍ଲକରେ ସବୁ ଜାଗାରେ ଡ୍ରାଇଭର ଦିବସ ପାଳନ ଚାଲିଛି। ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାରେ ବ୍ଲଡ କ୍ୟାମ୍ପ, ଡ୍ରାଇଭର ଦିବସ ପାଳନ ଚାଲିଛେ। ତ ଆଜି ଆମର କୋମନା ବ୍ଲକରେ ବ୍ଲଡ ଡୋନେଟ୍ ବି ହେଇଛି, ତା ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର ଦିବସ ପାଳନ ଚାଲିଛେ। ତ ଆମର ବ୍ଲଡ ଡୋନେଟ୍ର 120ରୁ 150 ଟାର୍ଗେଟ୍ ଅଛି। ତ ଏବେ ବ୍ଲଡ ଦେବାର ଚାଲିଛେ, ତାଙ୍କର ପିଲାମାନେ ବ୍ଲଡ ଦିଆ ଚାଲିଛେ। ତାର ସଙ୍ଗେ ସଙ୍ଗେ ମୋର ଏଇ କୋମନା ବ୍ଲକ ଯେତେ ଭାଇମାନେ ଅନୁରୋଧ, ଯେତେ ସହଯୋଗ କରିଛନ୍, ତ ତାଙ୍କର ଲାଗି ବି ବହୁତ ଖୁସିର କଥା। ତାଙ୍କର ବିନା ଆମର ଏଇ ଏତ୍କି ସହଯୋଗ ନେଇ ପାରିତା। ତାର ସଙ୍ଗେ ସଙ୍ଗେ ଆମର ଯେନ୍ କୋମନା ଷ୍ଟାଣ୍ଡ ଆମର ଯେନ୍ ଭାଇମାନେ ଯେନ୍ ଅର୍ଗାନାଇଜ କରିଛନ୍, ସେମାନେ ଆସିକରି ବହୁତ କାଲିଠାରୁ ତାଙ୍କର କାମ କାର୍ଯ୍ୟରେ ବିଜି ରହିକରି ସେମାନେ କାମଟା ସକ୍ସେସ୍ ହେଇଛେ। ଆଉ ସବକର ଇଚ୍ଛା ସବୁ ତାଙ୍କର କାମଟା ଚାଲିଛେ। ଆଉ ଏନ୍ତା ସବୁଦିନ ଲାଗି ଭାଇଚାରା ସବୁଦିନ ଲାଗି ଏମିତି ଆମର ଡ୍ରାଇଭର ମହାସଂଘ ସବୁଦିନ ଲାଗି ଏମିତି ରହିଥିବ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, ସୁନ୍ଦର ଭାବରେ ସେ ପ୍ରତିକ୍ରିୟା ରଖିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, ବ୍ଲକର ସେ କୋଷାଧ୍ୟକ୍ଷ ହେବେ କ'ଣ ହେଲେ ସେତିକି ଜଣା ନାହିଁ, କିନ୍ତୁ ଅଛନ୍ତି। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। କୋମନା ବ୍ଲକ ଡ୍ରାଇଭର ମହାସଂଘ ସମ୍ପାଦକ ନାରାୟଣ ନାଗ। ଆଉ ଆଜିର ଉତ୍କଳ ଦିବସରେ ସୁରୁଖୁରୁରେ ସମସ୍ତ 32ଟା ଜିପିର ଦାଦା ଭାଇମାନଙ୍କୁ ମୋର ନମସ୍କାର। ଆସିକରି ଆମେ ଏକତ୍ରିତ ହେଇକରି ଆନନ୍ଦ ଉଲ୍ଲାସ ହେଇକରି ଆମର ଯେନ୍ ଦିବସଟା ଆଜି ପାଳନ କରୁଛୁ, ବହୁତ ଉତ୍ସାହ ଲାଗୁଛେ। ଆଉ ବ୍ଲଡ ଡୋନେସନ୍ ବି ତାର ସାଙ୍ଗେ ସାଙ୍ଗେ ଆମେ ରଖିଛୁ। ଅଲ୍ ଓଡ଼ିଶାରେ ଆଜି ଡ୍ରାଇଭର ଦିବସ ପାଳନ କରାଯାଉଛି। ସେଥିପାଇଁ ଆମର କୋମନା ବ୍ଲକ ପଞ୍ଚାୟତ 32ଟା ଜିପିର ଦାଦା ଭାଇମାନେ ସମସ୍ତେ ଏକତ୍ରିତ ହେଇ ଆଜି ଆସିଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, ତାଙ୍କର ପ୍ରୟାସ ସେମିତି ପ୍ରତିଦିନ ପାଇଁ ଚାଲୁ ରହିବ। ଜୀବନ ବଞ୍ଚାଇବା ପାଇଁ ରକ୍ତ ନିହାତି ଦରକାର। ସମସ୍ତ ଡ୍ରାଇଭର ମାନେ ବି ଏକତା ହେଇ ରକ୍ତ ସଂଗ୍ରହ କରୁଛନ୍ତି ଏବଂ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ସେ ହାତ ମିଶାଇଛନ୍ତି।
ନାଥ। ମୁଁ ହେଲି ଦୁର୍ଗାଚରଣ ବିଶି, ଟିକରାପଡ଼ା ଗ୍ରାମ ପଞ୍ଚାୟତ।
ସାର୍, ଆଜି ଆପଣ ଡ୍ରାଇଭର ଦିବସ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି? ଆଉ ଗୋଟେ ରଖିଛନ୍ତି, ବ୍ଲଡ ୟୁନିଟ୍ କ୍ୟାମ୍ପ କରୁଛନ୍ତି, ବ୍ଲଡ କ୍ୟାମ୍ପ।
ଆଜ୍ଞା।
ଆପଣଙ୍କ ଟାର୍ଗେଟ କେତେ ଅଛି? ବ୍ଲଡ କେତେ?
ଆମର ମିନିମମ୍ ଟାର୍ଗେଟ ଅଛି 100 ଏବଭ, 100 ଏବଭ ୟୁନିଟ୍। ଆଉ ଏଇଟା ସେପ୍ଟେମ୍ବର 1, ଯେନ୍ଟାକି ଆମର ଡ୍ରାଇଭର ଦିବସ ଆଜି ପାଳନ ହେଇଛେ। ଆଜି ଆମ କୋମନା ବ୍ଲକରେ ନେଇଛେ, ଟୋଟାଲ ଆମର ଅଲ୍ ଓଡ଼ିଶାରେ ସବୁ ପାଳିତ ହେଇଛେ ଆଜି। ଆରୁ ଗୋଟେ ଜିନିଷ ମୁଇଁ କହିବାକୁ ଚାହୁଁଛେ ଯେ ଆମର ଡ୍ରାଇଭର ଦାଦା ଭାଇମାନକେ, ସେମାନେ ଗାଡ଼ି ଚଲାଇଲା ବେଲେ ମଦ୍ୟପାନ କରିବା କଥା ନୁହଁ, କି ଅନମାଇଣ୍ଡରେ ଗାଡ଼ି ଚଲେଇବା ନୁହଁ, କି ଫୋନରେ କଥା ହେଇକି ଚଲେଇବା ନୁହଁ। ପ୍ରତ୍ୟେକ ସବୁବେଳେ ସିଟ୍ ବେଲ୍ଟ ଲଗେଇ କରି ଚଲେଇବାର କଥା ଆର୍ ନିଜେ ସତର୍କ ହେଇକି ଚଲେଇବା କଥା। ମୁଁ ଏଥି ଗୋଟେ ଅନୁରୋଧ କରୁଛି ଡ୍ରାଇଭର ଦାଦା ଭାଇମାନକେ, ସେମାନେ ଏଇ ଜିନିଷ ଟିକେ ପାଳନ କରି ଚଲେଇବା କଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଧବଳେଶ୍ୱର କୁଲ୍ଲୀ, ନୂଆପଡ଼ା ଜିଲ୍ଲା କୋଷାଧ୍ୟକ୍ଷ, ବର୍ତ୍ତମାନ କୋମନା ବ୍ଲକ କୋଷାଧ୍ୟକ୍ଷ ରୂପେ ବି କାର୍ଯ୍ୟରତ ଅଛି।
ସାର୍, ଆଜି ଆପଣ ଡ୍ରାଇଭର ଦିବସ ପାଳନ କରୁଛନ୍ତି।
ଆଜ୍ଞା।
ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି, ଏହା ଉପରେ ଆପଣ କ'ଣ କହିବେ?
ସେଟା ତ ଆମ ଅଲ୍ ଓଡ଼ିଶାରେ ଚାଲିଛି। ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ଆଉ ଭିନ୍ନ ଢଙ୍ଗ ବୋଲି କିଛି ନାହିଁ, ଆମେ ତ ସମସ୍ତଙ୍କର ସେବା ଏକା କରୁଛୁ। ଆଉ ଗୋଟେ ପ୍ରୟାସ କଲୁ ଯେ ବ୍ଲଡ କ୍ୟାମ୍ପ ଗୋଟେ କଲେ ଭଲ ହେବା ବୋଲିକି ପ୍ରୟାସ କଲୁ, ଆଉ ସେଥିରେ କାର୍ଯ୍ୟରତ ବି ହେଲା। ଏବେ ପାଖାପାଖି 50 ଜଣ ହେଇଗଲେଣି ବ୍ଲଡ ଦେବାରେ। ଆଉ ଠିକ, ଆମେ ତ ସେବା କରୁଛୁ, ସାରଥି ପବ୍ଲିକର ସେବା କରୁଛୁ, ସେମିତି କରିକି ସେଥି ସକାଶେ ସେ ହିସାବରେ କରୁଛୁ।
ଆଜି ଗୋଟେ ବ୍ଲଡ କ୍ୟାମ୍ପ କରୁଛନ୍ତି, କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆଶା ରଖିଛନ୍ତି?
ଆମେ ତ 100 ୟୁନିଟ୍ ପାଇଁ ଟାର୍ଗେଟ ଅଛି, ଆଉ ବର୍ତ୍ତମାନ ପାଖାପାଖି 50ଟା ଖଣ୍ଡେ ହେଇଗଲାଣି, ଯାଇଥିଲି।
ନୂଆପଡ଼ା କୋମନାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।